ତୁ ମୋ କତିକି ଯାଇଥିଲି, ମୁଁ ଠିକ କରିଦେଇଥାନ୍ତି। ମୋ ଛୁଆକୁ ତୋର କି କାମ କହ। ମୋ ଛୁଆ ହଉଛନ୍ତି ମୋ କହ ମୋ ଛୁଆଙ୍କୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପାଇତୋରଣା ପଞ୍ଚାୟତ ସଜ୍ଜନାପୁର ଛକ ନିକଟରେ ଏକ ଅଜଣା ବ୍ୟକ୍ତିକୁ ପିଲାଚୋର ଭାବି ଅମାନୁଷିକ ଭାବେ ଗଛରେ ବାନ୍ଧି ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ, ନିରଞ୍ଜନ ଦାସଙ୍କ ପୁଅ ବିଦ୍ୟାଧର ଦାସ ଖେଳୁଥିବା ବେଳେ ଏକୁଟିଆ ଦେଖି ଅଜଣା ବ୍ୟକ୍ତି ଜଣକ ପାଖକୁ ଡାକି ତାକୁ ସାଥିରେ ଯିବାକୁ କହିଥିଲା। ପରେ ବିଦ୍ୟାଧର ଅଜଣା ବ୍ୟକ୍ତିଙ୍କ ସାଥିରେ ନଯାଇ ଘରକୁ ଦୌଡ଼ି ପଳାଇଯାଇ ଅଜଣା ବ୍ୟକ୍ତି ବିଷୟରେ କହିଥିଲା। ଗ୍ରାମବାସୀମାନେ ପିଲାଚୋର ଭାବି ଅଜଣା ବ୍ୟକ୍ତିଟିକୁ ନିସ୍ତୁକ ମାଡ଼ ମାରି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିକୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା କରିଥିଲେ। ହେଲେ ଉକ୍ତ ବ୍ୟକ୍ତି ଜଣକ ମାନସିକ ଭାରସାମ୍ୟ ହରାଇ ଭିକ୍ଷାବୃତ୍ତି କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।